Welcome to new series. ଆମର ଆଉ ଗୋଟେ ନ୍ୟୁ ଭିଡ଼ିଓ ଆସିଯାଇଛି, ଯାହା ମାଧ୍ୟମରେ ଆଜି ବି ଆମେ ଥ୍ରୀ ଷ୍ଟେପ୍ କମ୍ପାଉଣ୍ଡିଂ କରିବା। ମୋର ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ବି ଦେଖିନାହାନ୍ତି, ଯାଇରି ନିହାତି ଦେଖନ୍ତୁ। ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଦେଖ, ମୁଁ ଫାଷ୍ଟ ଆପଣଙ୍କୁ କ୍ଲିୟର କରି କହିଦେଉଛି ଯେ ମୋର ପ୍ରିଭିୟସ୍ ଭିଡ଼ିଓରେ ଟିକେ ମୋର ନେଟୱାର୍କ, ମୋର ୱାଇଫାଇ ଇସ୍ୟୁ ଯୋଗୁଁ ମୁଁ ଭିଡ଼ିଓଟା ଫୁଲ୍ ଅପଲୋଡ଼ କରିପାରିଲିନି। ସେ ପାଇଁ ମୁଁ ଆପଣଙ୍କୁ କହୁଛି, ଏଇଟାରେ ଫୁଲ୍ ଗାଇଡ଼ ନଲେଜ ଆପଣଙ୍କୁ ଦେବି କେମିତି କ'ଣ। ତ ଆପଣ ଦେଖିପାରୁଥିବେ, ମୁଁ ସେଇଦିନ ଯେଉଁ ଟ୍ରେଡ୍ ନେଇଥିଲି, ଆପଣ ଦେଖିପାରୁଥିବେ, 25 ଏପ୍ରିଲରେ ନେଇଥିଲି ପାଞ୍ଚଟା ଟ୍ରେଡ୍ ଟୋଟାଲ୍। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ, 25 ଏପ୍ରିଲରେ ମୁଁ ପାଞ୍ଚଟା ଟ୍ରେଡ୍ ନେଇଥିଲି। ପାଞ୍ଚଟାରୁ ମୋର ଗୋଟେ ଲସ୍ ଆସିଥିଲା ଆଉ ଚାରିଟା ମୋର ୱିନ୍ ଥିଲା, ଦେଖିପାରୁଥିବେ। ତ ଆମର ଫାର୍ଷ୍ଟ ଷ୍ଟେପ୍ କମ୍ପାଉଣ୍ଡିଂ ଏଇଠି ଥିଲା। ଆମର ଫାର୍ଷ୍ଟ ଷ୍ଟେପ୍ ଏଇଠି ଆମର ଗୋଟେ ଲସ୍ ହେଲା। ତ ଆମେ ମାର୍ଟିଙ୍ଗେଲ ନେଇଥିଲେ ଦୁଇଟା, ତ ଆମର ଦୁଇଟା ଟ୍ରେଡ୍ ମାର୍ଟିଙ୍ଗେଲର ୱିନ୍ ହେଇଥିଲା। ତ ମୁଁ ଆଜି ବି ସେମିତି ଆମେ କ'ଣ କରିବା ନା, ଫାଷ୍ଟ ଆମେ ଟ୍ରେଡ୍ ନେବା 500, ତାପରେ ନେବା 1000, ତାପରେ ନେବା 2000। ଏଇ ତିନିଟା ଟ୍ରେଡ୍ରେ ଆମ ଲସ୍ ହେଉଛି କି ପ୍ରଫିଟ୍ ହେଉଛି, ଆପଣ ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣ ବୁଝିପାରିବେ ନିହାତି ଡିକ୍ଲେୟାର କରିକି। ତ ଚାଲନ୍ତୁ, ଭିଡ଼ିଓକୁ ମୁଁ ଷ୍ଟାର୍ଟ କରୁଛି। ନିହାତି ଆପଣ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ ଫାଷ୍ଟ ଆମତି କ'ଣ ନା ଗୋଟେ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ଦେଖିବାର ଅଛି। ଆମତି ଷ୍ଟ୍ରଙ୍ଗ ସପୋର୍ଟ ଆଉ ଷ୍ଟ୍ରଙ୍ଗ, ମତଲବ ଷ୍ଟ୍ରଙ୍ଗ SNR ଦେଖିବାର ଅଛି। ତ ଚାଲ, ଆମେ କ'ଣ କରିବା ନା, ଫାଷ୍ଟ 5 ମିନିଟ୍ କ୍ୟାଣ୍ଡେଲକୁ ଆମେ ସିଫ୍ଟ ହେବା। ସିଫ୍ଟ ହେଇରି ଆମେ ଯାଇକି ଦେଖିବା ଯେ କେଉଁଠି କେଉଁଠି ସପୋର୍ଟରେ ରିଆକ୍ଟ କରୁଛି, କେଉଁଠି ରେଜିଷ୍ଟାନ୍ସରେ ରିଆକ୍ଟ କରୁଛି। ତ ଫାଷ୍ଟ ଆମେ କ'ଣ କରିବା ନା, ଆମେ ଫାଷ୍ଟ ରେଜିଷ୍ଟାନ୍ସ ଖୋଜିବା। କ'ଣ ପାଇଁ ନା ମାର୍କେଟ ଏବେ ରେଜିଷ୍ଟାନ୍ସକୁ ଟଚ୍ କରିବାକୁ ଯାଉଛି। କ'ଣ ପାଇଁ ନା ଆର ଏବେ ଯେତିକି ସେଲରର ପ୍ରେସର ଥିଲା, ଅଲରେଡ଼ି ହେଇଗଲାନି। ତ ଏବେ ବାୟରର ପ୍ରେସର ଷ୍ଟାର୍ଟ ହେବାକୁ ଯାଉଛି। ତ ଆମେ କ'ଣ କରିବା ନା, ଆମେ ରେଜିଷ୍ଟାନ୍ସ ଦେଖିବା ଫାଷ୍ଟ। ତ ଏବେ ରେଜିଷ୍ଟାନ୍ସ ଏମିତି ଦେଖିବା ପାଇଁ ହେଲେ ଆମେ କ'ଣ କରିବାର ଅଛି ନା, ଆମକୁ ମ୍ୟାକ୍ସିମମ୍ ପଏଣ୍ଟ ମାନେ ଦେଖିବାର ଅଛି। ଏଇଠି ଦେଖ, ଆମର କ'ଣ ନା ଏଇଠି ଆମର ସପୋର୍ଟରେ ଏଡ୍ କରୁଛି। ଏଇଠି ଗୋଟେ, ଏଇଠି ଗୋଟେ, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ମାର୍କ କରି ଦେଖାଇ ଦେଉଛି। ଏଇଠି ଗୋଟେ ସପୋର୍ଟରେ କରୁଛି, ଏଇଠି ଗୋଟେ, ଏଇଠି ଗୋଟେ, ଆପଣ ଦେଖିପାରୁଥିବେ। ଏଇଟା ବି ଗୋଟେ ହବ ୱାନ୍ ଷ୍ଟେପ୍ ଏରରରେ ଗୋଟେ, ଇଏ ବି ଗୋଟେ ରେଜିଷ୍ଟାନ୍ସରେ ଏଡ୍ ହବ। ତ ଇଏ ଆମର କ'ଣ ଆସିବ ନା VSSNR, very strong support and resistance। ତ ଆମର ଏବେ କ'ଣ କରିବା ଯେ ଆମେ ଏବେ ଗୋଟେ ରେଜିଷ୍ଟାନ୍ସ ଦେଖିଲେ, ଆମେ ଆଉ ଗୋଟେ ରେଜିଷ୍ଟାନ୍ସ ଦେଖିବାକୁ ଟ୍ରାଏ କରିବା। ତ ଆମର ଆଉ ଗୋଟେ ରେଜିଷ୍ଟାନ୍ସ ଦେଖ, ମାର୍କେଟ ଏମିତି ୱିକ୍ ଯେଉଁ ଥିବ ବୋଲେ ମ୍ୟାକ୍ସିମମ୍ ଟାଇମ୍ ଆପଣ ଆଭଏଡ଼ କରିବାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଇଏ ବୁଝିପାରିଲେ ନା? ଆପଣ ଏ ମାର୍କେଟକୁ ମ୍ୟାକ୍ସିମମ୍ ଟାଇମ୍ ଆଭଏଡ଼ କରିବାକୁ ଟ୍ରାଏ କରନ୍ତୁ। କ'ଣ ପାଇଁ ନା ଏ ମାର୍କେଟରେ ହିଁ ଆପଣ ଲସ୍ ମ୍ୟାକ୍ସିମମ୍ କରୁଛନ୍ତି। ମୁଁ ବି କରୁଛି, ମୁଁ ବି ଏଇ ମାର୍କେଟରେ ହିଁ ମ୍ୟାକ୍ସିମମ୍ କରୁଛି। ତ ଦେଖ, ଆମର କ'ଣ ନା ଏଇଠି ଆମର ଗୋଟେ ଥିଲା ଷ୍ଟ୍ରଙ୍ଗ ଗୋଟେ ସପୋର୍ଟ। ଏଇଠି ଆମର ସପୋର୍ଟରେ କାମ କରୁଛି, ଏଇଠି ଆମର ରେଜିଷ୍ଟାନ୍ସରେ କାମ କରୁଛି, ଏଇଠି ବି ଆମର ରେଜିଷ୍ଟାନ୍ସରେ କାମ କରୁଛି, ଏଇଠି ବି ଆମର ରେଜିଷ୍ଟାନ୍ସରେ କାମ କରୁଛି। ତ ଏଇଠି ବି ଆମର ରେଜିଷ୍ଟାନ୍ସରେ କାମ କରୁଛି, ଏଇଠି ବି ଆମର ରେଜିଷ୍ଟାନ୍ସରେ କାମ କରୁଛି। ତ ଆମର ଏଇଟା କ'ଣ ଯେ VSSNR level ଆସିବ। ଆମେ VSSNR level କହିବା। ତ ଆମେ VSSNR level ତ କହିଦେଲେ, ତ ଆମେ ଟ୍ରେଡ୍ କେଉଁଠି ନେବା, କେଉଁ ଟାଇମ୍ରେ ନେବା? ତ ଫାଷ୍ଟ ମୁଁ ଏମାଉଣ୍ଟ ସେଟ୍ କରୁଛି। ମୁଁ ଆପଣଙ୍କୁ କହିଥିଲି 500, ମାନେ 500 ନେବା ବୋଲି। ଦେଖ, ମୁଁ ଆପଣଙ୍କୁ ଫାଷ୍ଟ କହିଦେଉଛି, ଇଏ କ୍ୟାଣ୍ଡେଲ୍ ଯଦି ରେଡ଼୍ରେ, ଗ୍ରୀନ୍ରେ କ୍ଲୋଜ୍ ହେଲା ବେଲେ ଆମେ ଆଉ ଗୋଟେ ରେଡ଼୍ ପାଇଁ ଯିବା। ଇଏ ଯଦି ରେଡ଼୍ରେ କ୍ଲୋଜ୍ ହେଲା ବେଲେ ଆମେ ଗୋଟେ ଅଫସାଇଡ଼୍ ପାଇଁ, ମାନେ ଗ୍ରୀନ୍ ପାଇଁ ଯିବା। ବୁଝିପାରିଲେ ନା? ଦେଖ, ମୁଁ ଗୋଟେ ଆପଣଙ୍କୁ ଡିକ୍ଲେୟାର କରି କହୁଛି, ପୁରା କ୍ଲିୟର କରି କହୁଛି ଯେ ମୁଁ ଏଇଠି ପ୍ରେଡିକ୍ସନ୍ କରୁନି, ମୁଁ ମାର୍କେଟର ଆନାଲାଇସିସ୍ କରି କହୁଛି। ଦେଖ, ଇଏ ଆପଣ ଦେଖିପାରୁଥିବେ, ଏବେ କ'ଣ ଆନାଲାଇସ୍ କଲି ନା ମାର୍କେଟ ଏବେ କ'ଣ ଯେ ଆକୁ ମାନେ ରିଭର୍ସ କଲା। ରିଭର୍ସ କଲା ପରେ ନେଇକି ଏବେ ଏଇଠି ଯେଉଁ ଆମର ଯେଉଁ ଗେପ୍ଟା ଅଛି, ସରି, ଏଇ ଯେଉଁ ଗେପ୍ଟା ଅଛି, ମାର୍କେଟକୁ ଗୋଟେ କ୍ୟାଣ୍ଡେଲ ବନେଇବାର ଅଛି ଗ୍ରୀନ୍। ଏବେ ସରି, ମାର୍କେଟକୁ ଆଉ ଗୋଟେ ଗ୍ରୀନ୍ ବନେଇବାର ଅଛି ନା କ'ଣ ପାଇଁ ନା ଦେଖିପାରୁଥିବେ, ଏବେ ଯେଉଁ ଗେପ୍ଟା ଛାଡ଼ି ଯାଇଛି, ୟାକୁ ଫୁଲଫିଲ୍ କରିବା ପାଇଁ ଗୋଟେ ଗୋଟେ ସଲିଡ୍ କ୍ୟାଣ୍ଡେଲ ଏମିତି ବନେଇ ପାରେ। ବୁଝିପାରିଲେ ନା? ଇଏ ଯଦି ନ ବନେଇଲେ ବି ତାକୁ ଆଉ ଗୋଟେ MTG ଆମେ ନେଇକି ମାର୍ଟିଙ୍ଗେଲରେ ହେଲେ ଆମର ୱିନ୍ ହେଇଯିବ। ତ ଏଇଟା ନିହାତି ଆମର ୱିନ୍ ହେବାର ଅଛି ନା କ'ଣ ପାଇଁ ନା ଇଏ ଫାର୍ଷ୍ଟ ଷ୍ଟେପ୍ ହେଲେ ସେକେଣ୍ଡ ଷ୍ଟେପ୍ରେ ଆମର କମ୍ପ୍ଲିଟ୍ ହେବାର ଅଛି। ତ ଚାଲ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆପଣ ଦେଖନ୍ତୁ, ଅନକଟ୍ ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରୁଛି, ମାନେ ମୁଁ ଭିଡ଼ିଓ କ୍ଲିପ୍ କିଛି ଏଡ଼୍ କରିନି। ମୁଁ ଡାଇରେକ୍ଟ ଆପଣଙ୍କୁ ମାନେ ଭିଡ଼ିଓର ପୁରା ଷ୍ଟାର୍ଟିଂ ଧରି ଏଣ୍ଡିଂ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖାଉଛି। ପ୍ରଫିଟ୍ ହଉ କି ଲସ୍ ହଉ କି ଯେଉଁଟା ହେଉଛି ହଉ, ମୁଁ ଆପଣଙ୍କୁ ଦେଖାଉଛି। ବୁଝିପାରିଲେ ନା? ତ ଏଇଟା ଗୋଟେ ଗ୍ରୀନ୍ ହେବାର ଥିଲା। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଫାଷ୍ଟ ବି କହିଥିଲି, ୟାକୁ ଏମିତି ଗୋଟେ କ୍ୟାଣ୍ଡେଲ୍ ବନେଇବାର ଥିଲା।
ତ ଇଏ ଏବେ କ'ଣ କରିବ ନା, ଆଉ ଗୋଟେ ଏଇଠି ମ୍ୟାନୁପୁଲେଟ୍, ମାନେ ମ୍ୟାନୁପୁଲେଟ୍ କରିବା ପାଇଁ ନେଇକି ତମ ଏଇଠି ଗୋଟେ କ୍ୟାଣ୍ଡେଲ୍ ଏଇଠି ବନେଇ ବନେଇ ଆସିପାରେ। ଏଇଠି ଏମିତି ଏମିତି କ୍ୟାଣ୍ଡେଲ୍ ବନେଇ ବନେଇ ଆସିପାରେ। କ'ଣ ପାଇଁ ନା ଏଇଠି ମ୍ୟାକ୍ସିମମ୍ ଟ୍ରେଡର ମାନେ କ'ଣ ଯେ ଏଇଠି ଲସେସ୍ କରୁଛେ। କ'ଣ ପାଇଁ ନା ଏଇଠି ଆମର ଲେଭେଲ୍ ଅଛି, ତ ଏଇଠି ଆମର ଲସେସ୍ ମ୍ୟାକ୍ସିମମ୍ କରୁଛେ। ତ ଆମେ ଦେଖିବାର ଅଛି ଯେ ମାର୍କେଟର ବିହେଭିୟର କୋଉ ପ୍ରକାରର, ମାର୍କେଟର ବିହେଭିୟର ଧରିକି ଆମେ ଚାଲିବାର ଅଛି। ବୁଝିପାରିଲେ ନା କଥାଟା? ତ ଚାଲ, ଆମେ ନେକ୍ସଟ କିଛି ଭଲ ଏସେଟ୍ ମାନେ ପେୟାର କିଛି ଦେଖିବା, ଆଉ ଗୋଟେ ନେକ୍ସଟ ଟ୍ରେଡ୍ ନେବା ପାଇଁ ଟ୍ରାଏ କରିବା। ଆମର ଫାର୍ଷ୍ଟ ଷ୍ଟେପ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଆମର ଏବେ ସେକେଣ୍ଡ ଷ୍ଟେପ୍ ପାଇଁ ଯିବା। ସେକେଣ୍ଡ ଷ୍ଟେପ୍ରେ ଆମର କ'ଣ ନା 1000ରେ ଆପଣ କହିଥିଲି, 1000 ଏବେ ହେଇଗଲା। ଏବେ ଦେଖିବା ଯେ ଆମ କିଛି ମାନେ ଷ୍ଟ୍ରଙ୍ଗ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ। ତ ଆମେ କ'ଣ କହିଥିଲି ମୁଁ ଆପଣଙ୍କୁ ନା 5 ମିନିଟ୍ କ୍ୟାଣ୍ଡେଲକୁ ସିଫ୍ଟ ହେବା। ସିଫ୍ଟ ହେଇକି ଆମେ ଏଇଠି ଦେଖିବା ଯେ ଷ୍ଟ୍ରଙ୍ଗ ସପୋର୍ଟ और ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସ। ବୁଝିପାରିଲେ ନା? ତ ଏଇଠି ଆମେ କ'ଣ କରିବା ନା ଏଇଠି ଆମେ ଫାଇଣ୍ଡ ଆଉଟ୍ କରିବା ଯେ ସପୋର୍ଟ ଆଉ ରେଜିଷ୍ଟାନ୍ସ। ଏଇଠି ତ ସେମିତି କିଛି ନାହିଁ, ଫିର୍ ବି ଆମେ ଦେଖିବା ମିଳୁଛି କି ନାହିଁ। ଆମେ କିଛି ଭଲ ମାନେ ଦେଖନ୍ତୁ, ମ୍ୟାକ୍ସିମମ୍ ଭଲ ପେୟାର ଆପଣ ଟ୍ରେଡ୍ କରନ୍ତୁ, ଆପଣଙ୍କୁ ଭଲ ଲାଗିବ। ଦେଖ, ଯେତିକି ଅଛି ସବୁ OTC market ଅଛି, ଲାଇଭ୍ ମାର୍କେଟ ଗୋଟେ ବି ନାହିଁ। ଆପଣ ଦେଖିପାରୁଥିବେ ମାର୍କେଟ OTC ମାର୍କେଟରେ କ'ଣ ଯେ ନା ମାର୍କେଟ ମ୍ୟାକ୍ସିମମ୍ ଭଲେଟାଇଜ ହେଉଛି। କ'ଣ ପାଇଁ ନା ଆକୁ ଅପରେଟିଂ ଅପରେଟର କରୁଛି, ଆଉ ଲାଇଭ୍ ମାର୍କେଟ ମାନେ ଲାଇଭ୍ରେ ଚାଲୁଛି। ଆପଣ ମାନେ ବୁଝିପାରୁଥିବେ, ଏଇଟା ଅପରେଟର ମାନେ ଇଏ ହେଉଛି କ୍ୱାଟେକ୍ସ ପ୍ଲାଟଫର୍ମର ଅପରେଟର ଆକୁ ମାନେ ଅପରେଟିଂ କରୁଛି ଏଇ ସିଷ୍ଟମକୁ। ମାନେ ଏଇ କ୍ୱାଟେକ୍ସର ମାନେ ଆଲଗୋରିଦମ ଏମିତି ସେଟ୍ କରାହେଇଛି ଯେ ମୁଁ ଯଦି ଆପଣଙ୍କୁ କହିବି, ପୁରା ଡିକ୍ଲେୟାର କରିବି ବେଲେ ଭିଡ଼ିଓ ଆପଣ ଦେଖିପାରିବେନି। କ'ଣ ପାଇଁ ନା ଭିଡ଼ିଓ ଅଟୋମେଟିକ୍ ଡିଲିଟ୍ ହେଇଯିବ ୟୁଟ୍ୟୁବରୁ। ସେ ପାଇଁ ମୁଁ ଆପଣଙ୍କୁ ଧୀରେ ଧୀରେ କରି ପୁରା ନିହାତି ଆପଣଙ୍କୁ କହିବି। ତ ଚାଲ, ଏବେ କ'ଣ କରିବା ନା ନେକ୍ସଟ ଷ୍ଟେପ୍ ପାଇଁ ଆମେ ଦେଖିବା, ଗୋଟେ ଭଲ ପ୍ରିପାରେସନ୍ କରିବା। ଗୋଟେ ମସ୍ତ ହେଭି କ୍ୟାଣ୍ଡେଲ୍ ଆମକୁ ମିଳିବାର ଅଛି। ଏବେ କ'ଣ କରିବା? ସେମିତି ତ କିଛି ମିଳୁନି, ଫିର୍ ବି ଦେଖିବା। ଏବେ ଦେଖ, ଆପଣ ମୁଁ କହୁଛି ନା, ମାର୍କେଟ ମ୍ୟାକ୍ସିମମ୍ ଟାଇମ୍ ଭଲେଟାଇଜ ଚାଲୁଛି ଏମିତି। ଦେଖ, ଏଇ ସବୁ ମାନେ ଯେ କ'ଣ ୱିକ୍ ଡୋଜି ଟାଇପ୍ର ଏସବୁ, ମାନେ ଏ ମାର୍କେଟକୁ ଆପଣ ଆଭଏଡ୍ କର ଫାଷ୍ଟ। ଏ ମାର୍କେଟ ଯଦି ଥିବ ହେଲେ ଆପଣ ଡିଲିଟ୍ କରିଦିଅ ଫାଷ୍ଟ ଏ ସବୁ ମାର୍କେଟ। କ'ଣ ପାଇଁ ନା ଏଇ OTG ମାନେ OTC market, sorry, OTC market ହିଁ ଏମିତି ତ ସବୁଦିନେ ନାହିଁ। ଏବେ ବର୍ତ୍ତମାନ ପାଇଁ ସୋମବାର, ମଙ୍ଗଳବାର ଏମିତି ଥାଉଛି, ଆଉ ବୁଧ, ଗୁରୁ, ଶୁକ୍ର ଏଇ 3 ଦିନ 4 ଦିନ ମାର୍କେଟ ଟିକେ ଭଲ ଚାଲିଥାଉଛି। ତ ଚାଲ, ଭିଡ଼ିଓ ବେଶୀ ଲମ୍ବା ଆମେ କରିବା ପାଇଁ ଟ୍ରାଏ କରିବାନି। ଆମେ ବହୁତ ଜଲ୍ଦି ଆମେ ଥ୍ରୀ ଷ୍ଟେପ୍ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରିବା। ସରି, ମୋର ଟିକେ କମ୍ୟୁନିକେସନ୍ ଏପଟ ସେପଟ ହେଲେ ଆପଣ ଟିକେ ଆଡ଼ଜଷ୍ଟମେଣ୍ଟ କରିଦିଅନ୍ତୁ। କ'ଣ ହେଲେ ମୋତେ ସେମିତି ଦେଖିବାର ଅଛି କିଛି ଭଲ। ଏଇଠି ଦେଖ, ଆମେ ଏଇଠି ଯଦି ଆମେ ଟ୍ରେଣ୍ଡ ଲାଇନ୍ ନେବା ବୋଲେ ଗୋଟେ ମିଳିପାରେ। ଟ୍ରେଣ୍ଡ ଲାଇନ୍ରେ ଆମେ ଯଦି ଡ୍ର କରିବା ବେଲେ, ଏଇ ଟ୍ରେଣ୍ଡ ଲାଇନ୍ ଆମେ ଡ୍ର କଲେ, ଏଇଠି ଟ୍ରେଣ୍ଡ ଲାଇନ୍ ଡ୍ର କରିବା ବେଲେ ହେଲେ ଆମକୁ ଗୋଟେ ମିଳିପାରିବ ସାୟଦ ଟ୍ରେଡ୍। I no, ସାୟଦ ମିଳିପାରେ ମୋତେ ଲାଗୁଛି। କ'ଣ ପାଇଁ ନା ମାର୍କେଟ ଭଲଟାଇଜ ଚାଲୁଛି। ଆପଣ ଦେଖିପାରୁଥିବେ କେମିତି ଡୋଜି ଟାଇପ୍ର ବନେଇ ଯାଉଛି ମାର୍କେଟ। ଏଇଠି ତ ଏତା କରୁଛି, ଫିର୍ ବି ଦେଖିବା, 1 ମିନିଟ୍ ଟିକେ ସିଫ୍ଟ ହବା ମାର୍କେଟ। ଇଏ ଯଦି ମୋର ଲେଭେଲ ଯଦି ଠିକ୍ ଥିବ ବୋଲେ ନେକ୍ସଟ କ୍ୟାଣ୍ଡେଲ ଫିର୍ ଅପସାଇଡ୍ ପାଇଁ ଗୋଟେ ଯିବ। ମୁଁ ଅପସାଇଡ୍ ପାଇଁ ଏହା ପାଇଁ ଲଗେଇଲି ଯାଇ ଆପଣ ଦେଖିପାରୁଥିବେ, ଏ କ୍ୟାଣ୍ଡେଲ ପୁରା କ୍ୟାଣ୍ଡେଲ ହେଉଛି ଗ୍ରୀନ୍ କ୍ୟାଣ୍ଡେଲ ଟାଇପ୍ର, ମାନେ ଆକୁ ଗ୍ରୀନ୍ କ୍ୟାଣ୍ଡେଲ ଟାଇପ୍ର ମାନେ ଗଣିପାରିବେ। ବୁଝିପାରିଲେ ନା? ଏବେ ମାର୍କେଟରେ କ'ଣ ଯେ ମାର୍କେଟ ଆପଣ ସେଇ ଫାଷ୍ଟ ଟ୍ରେଡ୍ରେ କହିଥିଲି, ମାର୍କେଟର ଗ୍ୟାପ୍ ଅପ୍ ଅଛି। ଏ ଗ୍ୟାପ୍ ଅପ୍ ଗୁଡ଼ା ଫୁଲଫିଲ୍ କରିବା ପାଇଁ ଆଉ ଗୋଟେ କ୍ୟାଣ୍ଡେଲ ଆସିପାରେ। ଇଏ ମୋ ଆନାଲିସିସ୍, ମୋ କନଫିଡେଣ୍ଟରେ, ସରି, ମୋର ଆନାଲିସିସରେ ଇଏ ନିହାତି ଗୋଟେ ମାନେ ଷ୍ଟ୍ରଙ୍ଗ ଗୋଟେ କ୍ୟାଣ୍ଡେଲ ବନେଇବାର ଅଛି। ମୋର କନଫିଡେଣ୍ଟରେ ମୁଁ ନିହାତି କହୁଛି, ଆକୁ ନିହାତି ଗୋଟେ ଷ୍ଟ୍ରଙ୍ଗ କ୍ୟାଣ୍ଡେଲ ବନେଇବାର ଅଛି। କ'ଣ ପାଇଁ ନା ଇଏ ଗ୍ୟାପ୍ ଅପ୍ ଗୁଡ଼ା ଫୁଲଫିଲ୍ କରିବାର ଅଛି। ଇଏ ଯଦି ଲେଭେଲ ଆମର ଯଦି ଷ୍ଟ୍ରଙ୍ଗ ହେଇଥିବ ବୋଲେ ନିହାତି ଆକୁ ଗୋଟେ ଷ୍ଟ୍ରଙ୍ଗ କ୍ୟାଣ୍ଡେଲ ବ୍ରେକଆଉଟ୍ କରିବ, ନହେଲେ ତ ମାନେ ଟଚ୍ କରି ରିଭର୍ସ କରିବ। ତ ଚାଲ, କ'ଣ ହେଉଛି ଆମର ଦେଖ, ଫାର୍ଷ୍ଟ ଷ୍ଟେପ୍, ସେକେଣ୍ଡ ଷ୍ଟେପ୍ ବି କମ୍ପ୍ଲିଟ୍ ହେଇଗଲା। ଆପଣ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ହିଁ। ମୁଁ ଆପଣଙ୍କୁ କିଛି ଭିଡ଼ିଓର ଟୋଟାଲ ମାନେ ଗୋଟେ ସେକେଣ୍ଡ ବି ମୁଁ କାଟୁନି, ଆପଣଙ୍କୁ ପୁରା ଷ୍ଟାର୍ଟିଂ ଧରି ଏଣ୍ଡିଂ ପର୍ଯ୍ୟନ୍ତ କହୁଛି। ତ ଚାଲ, ଆମର ଫାର୍ଷ୍ଟ ଷ୍ଟେପ୍ ହେଇଗଲା, ସେକେଣ୍ଡ ଷ୍ଟେପ୍ ହେଇଗଲା। ଏବେ କ'ଣ କରିବା ନା ଥାର୍ଡ ଷ୍ଟେପ୍। ଦେଖ, ମାର୍କେଟର ଏବେ ଏଇଟା ଗୋଟେ ଭି ପ୍ୟାଟର୍ନ ଟାଇପ୍ର ଗୋଟେ ବନେଇଲା। ଏଇଠି ଏମିତି ଗୋଟେ ବନେଇ, ଏମିତି ଗୋଟେ ବନେଇଲା, ଏନ୍ ଟାଇପ୍ର, ସରି, ଭି ପ୍ୟାଟର୍ନ କହିଲି, ଏନ୍ ଟାଇପ୍ର ଗୋଟେ ବନେଇଲା ମାର୍କେଟ। ଏବେ ଆମକୁ କ'ଣ କରିବାର ଅଛି? ପୁଣି ଯାଇ 5 ମିନିଟ୍ର କ୍ୟାଣ୍ଡେଲ୍ ଷ୍ଟିକ୍କୁ ସିଫ୍ଟ ହେବ। ତାପରେ ଯାଇକି ଆମକୁ ଗୋଟେ ହରିଜେଣ୍ଟାଲ ଲାଇନ୍ ନେବା। ଏଇଠି ଦେଖିବା କ'ଣ ପାଇଁ ନା ମାର୍କେଟ ଏବେ ଦେଖ ଡାଉନ୍ ସାଇଡ଼୍କୁ ମୁଭ୍ କରୁଛି। ଆମକୁ କ'ଣ ଖୋଜିବାର ଅଛି ନା ସପୋର୍ଟ ଲେଭେଲ୍। ସପୋର୍ଟ ଲେଭେଲ୍ ଆମକୁ ଦେଖିବାର ଅଛି ଗୋଟେ ଷ୍ଟ୍ରଙ୍ଗ, ମାନେ ମ୍ୟାକ୍ସିମମ୍ ଟାଇମ୍ ତାକୁ ରିଭର୍ସ କରୁଥିବ। ସରି, ଟିକେ ମୋର କମ୍ୟୁନିକେସନ୍ ଏପଟ ସେପଟ ହେଲେ ଆପଣ ଟିକେ ଆଡ଼ଜଷ୍ଟମେଣ୍ଟ କରିଦିଅନ୍ତୁ। ଯେଉଁମାନେ ବି କିଛି ମୋର ବୁଝିପାରୁନାହାନ୍ତି, ମାନେ କିଛି ଡାଉଟ୍ ଅଛି ଆପଣମାନଙ୍କୁ ହେଲେ ମୋତେ DM କର, ମୁଁ ଆପଣଙ୍କୁ ଫୁଲ୍ ରିପ୍ଲାଏ ଦେବି। ଦେଖିବା ଏଇଠି ଆମେ କ'ଣ ହେଉଛି। ଏଇଟା ତ ଆମର ଷ୍ଟ୍ରଙ୍ଗ ହେଲା। 1 ମିନିଟ୍ ଟିକେ ଯାଇ ଦେଖିବା କ'ଣ ହେଉଛି। ତ ମାର୍କେଟ ଏଇଠି ଆସିବା ପାଇଁ ବହୁତ ଟାଇମ୍ ଲାଗିବ, ମ୍ୟାକ୍ସିମମ୍ ଗୋଟେ 20 ମିନିଟ୍ ଲାଗିପାରେ ଏଇଠି ଆସିବା ପାଇଁ। କ'ଣ ପାଇଁ ନା ଏଇଠି ମାର୍କେଟ ଯେଉଁ ପ୍ରକାର ଆସୁଛି ନା, ଇଏ ଡୋଜି ମାନେ ବନେଇ ବନେଇ ଆସୁଛି। ଷ୍ଟ୍ରଙ୍ଗ କ୍ୟାଣ୍ଡେଲ୍ ବନେଇଲେ ସେ ନିହାତି ଜଲ୍ଦି ଆସିବ। ଦେଖିବା ଏବେ କ'ଣ ହେଉଛି। ଆମେ ଆଉ ଗୋଟେ କିଛି ଏଥିରେ ନେବା। ଏଇଠି ତ ସେମିତି କିଛି ନାହିଁ ଆଜ୍ଞା ଟ୍ରେଡ୍। ଚାଲ ଦେଖିବା, ଇଏ ଗୋଟେ ଷ୍ଟ୍ରଙ୍ଗ କ୍ୟାଣ୍ଡେଲ୍ ବନେଇଲା। ଏବେ ଆମକୁ ଗୋଟେ ଷ୍ଟ୍ରଙ୍ଗ ମିଳିବାର ଅଛି, ମାନେ ସେ ଡାଉନ୍ ସାଇଡ୍ ହଉ କି ଯୋଉ ସାଇଡ୍ ହଉଛି ହଉ ନା ହଉ, ଆମକୁ ଦେଖିବାର ଅଛି ଗୋଟେ ଏମିତି ଗୋଟେ ଲେଭେଲ୍ ଯେ ମାନେ ମ୍ୟାକ୍ସିମମ୍ ଟାଇମ୍ ତାକୁ ରିଭର୍ସ ଦେଉଥିବ, ମାନେ ରେସପେକ୍ଟ କରୁଥିବ ସେ ଲେଭେଲକୁ। ଦେଖ, ଯେତିକି ମାର୍କେଟ ଚାଲିଛି ସବୁ ସାଇଡ୍ ୱେଜ୍ ମାର୍କେଟ ଚାଲିଛି। ଦେଖିବା ତ ଏ ସବୁ ଇଏ ସବୁ ଆଭଏଡ୍ କର ନିହାତି, ଇଏ ସବୁ ଫାଲତୁ। ଆପଣ ଲସ୍ ଆୟ କରିବା ସିନା, ପ୍ରଫିଟ୍ କେବେ କରିପାରିବେନି। ଦେଖ, ଏଇଠି ଆମର ଗୋଟେ ଦେଖିବା ବେଲେ ଏଇଠି ଆମର ଗୋଟେ କ'ଣ ଯେ ଆମେ ରେକ୍ଟାଙ୍ଗେଲ ଗୋଟେ ନେଲି। ଏଇଠି ଆମର ଅଛି ଅର୍ଡର ବ୍ଲକ୍। ଆମେ ଏଇଠି ଗୋଟେ ଯଦି ଆମେ ଏଇଠି ଲେଭେଲ ନେବା ହେଲେ ଏଇଠି ଆମର ଅର୍ଡର ବ୍ଲକ୍ ଅଛି। ତ ଏଇଠି ଆମର ମାର୍କେଟ ଆସିବା ପାଇଁ ଆହୁରି ଟାଇମ୍ ଲାଗିପାରେ। ତ ମୁଁ ଆଉ ଗୋଟେ ଡାଉନ୍ ସାଇଡ଼୍ ପାଇଁ ନେଉଛି। କ'ଣ ପାଇଁ ନେଉଛି ମୁଁ ଆପଣଙ୍କୁ କହୁଛି, ରହିଥ। ଦେଖ, ଡାଉନ୍ ସାଇଡ଼୍ ନେବାର ମୋର ରିଜନ୍ ହେଉଛି ଏହା ଯେ ଏଇଠି ଯେଉଁ ଗେପ୍ ଅପ୍ଟା ଯେଉଁ ଦେଇଥିଲା ମାର୍କେଟ, ଆପଣ ଦେଖିପାରୁଥିବେ, ଏ ଯେଉଁ ଗେପ୍ ଅପ୍ଟା ଦେଇଛି ମାର୍କେଟ, ଏ ଗେପ୍ ଅପ୍ଟା ଫୁଲଫିଲ୍ କରିବା ପାଇଁ ନେଇକି ଗୋଟେ କ୍ୟାଣ୍ଡେଲ୍ ଏମିତି ଗୋଟେ ବନେଇରି ସେ ଏଗୁଡ଼ା ପୁଣି ରିଭର୍ସ କରିପାରେ। ଯଦି ଇଏ ଯଦି କଲା ବେଲେ ହେଲେ ଆମର ଗୋଟେ ନେକ୍ସଟ ଗୋଟେ MTG ଗୋଟେ ନେବା, 2000 2000 ଦୁଇଟା, ବୁଝିପାରିଲ ନା? ଗୋଟେ ଆମର ୱିନ୍ ପାଇଁ, ଗୋଟେ ଲସ୍ ପାଇଁ। ଫିର୍ ବି ମୋର ଆନାଲିସିସରେ ଆକୁ ରେଡ଼୍ରେ କନଭର୍ଟ ହେବାର ଅଛି। କ'ଣ ହେଉଛି କ'ଣ ନାହିଁ ଦେଖିବା। 25, 24 ଅଛି ସେକେଣ୍ଡ ଆହୁରି। ଏ ଗ୍ୟାପ୍ ଅପ୍ଟା ଫୁଲଫିଲ୍ କରିବା ପାଇଁ ନିହାତି ଗୋଟେ ଆସିବାର ଥିଲା। ଏବେ ଯଦି ଆମେ ଯଦି ଏଇଠି ଫେୟାର ଭ୍ୟାଲୁ ଗ୍ୟାପ୍ ମାରିବା ହେଲେ ହେବ ଏଇଠି ନିହାତି 10 ସେକେଣ୍ଡ। ଏତେ ତ ଲାଗୁନି କାହିଁ, ଫିର୍ ବି ଦେଖିବା। 6, 5, 4, ଆଜା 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 ଆଜା। ଆପଣ ଦେଖିପାରୁଥିବେ, ମାନେ ଜଷ୍ଟ ଟିକେରେ। ମାନେ ଏମିତି ମାର୍କେଟରେ ଆଭଏଡ୍ କର ମ୍ୟାକ୍ସିମମ୍ ଟାଇମ୍। ଦେଖ, ଏ ଟ୍ରେଡ୍ ଯଦି ଆମର ଲସ୍ ହେଲା ହେଲେ ଆମେ ଟ୍ରେଡ୍ ଏଇଠି ମାନେ ଏଇଠି ବନ୍ଦ କରିଦେବା। କ'ଣ ପାଇଁ ନା ଆମର କମ୍ପାଉଣ୍ଡିଂ ହେବନି। ଏଇଟା ଯଦି ହେଇଗଲା ବେଲେ ଆମର କମ୍ପାଉଣ୍ଡିଂ ସକ୍ସେସ୍ ରହିବ, ବୁଝିପାରିଲେ ନା? ଆକୁ ତ MTGରେ ୱିନ୍ ହେବାର ଅଛି ଯେମିତି ବି। ଫିର୍ ବି କ'ଣ ହେଉଛି କ'ଣ ନାହିଁ ଦେଖିବା। ଦେଖିପାରୁଥିବେ, ଆମର ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଲା ଏଇଠି, ସେକେଣ୍ଡ ଷ୍ଟେପ୍ ହେଲା, ଥାର୍ଡ଼ ଷ୍ଟେପ୍ରେ ଆପଣ ଦେଖିପାରୁଥିବେ କ୍ୟାଣ୍ଡେଲର କେଉଁ ପ୍ରକାରର କେମିତି ମାନେ କ୍ରିଏଟ୍ କଲା। ଏବେ ଆମର ଏଇଠି ଲାଗିଛି ଯେ MTG। ତ MTGରେ ଆମର କ'ଣ ହେଉଛି କ'ଣ ନାହିଁ ଦେଖିବା। ଏମିତି ଯଦି କ୍ୟାଣ୍ଡେଲ ଯଦି ବନେଇଦେଲା ବେଲେ ଆଉ କିଛି କହିହେବନି। କ'ଣ ପାଇଁ ନା ମାର୍କେଟ ମାନେ ଆପଣ ମୁଁ କହିଲି ନା, ଏମିତି ମାର୍କେଟରୁ ମ୍ୟାକ୍ସିମମ୍ ଟାଇମ୍ ଆଭଏଡ୍ କରିବାକୁ ଟ୍ରାଏ କର। ଇଏ ଦେଖ, ଛୋଟ ଛୋଟ ଡୋଜି ଏମିତି ବନେ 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 ଦେଖ, ସମାନ ୱିଦିନ୍ ମାନେ ଗୋଟେ 3 ସେକେଣ୍ଡ କି 5 ସେକେଣ୍ଡରେ ସେ ମାନେ ଆସିରି ଗ୍ରୀନ୍ କ୍ୟାଣ୍ଡେଲରେ କନଭର୍ଟ କଲା। ହଉ, ଫିର୍ ବି କିଛି ନାହିଁ। ମୋର 2 2 2 6,000ର ମୋର ଲସେସ୍ ଅଛି। ମୁଁ ତାକୁ କାଲିକି ମାନେ ଏଇଟାକୁ ରିକଭର କରିବାକୁ ମୁଁ ଟ୍ରାଏ କରିବି। ଆପଣଙ୍କ ସାମ୍ନାରେ 1000 1000 ନେଇକି ମୁଁ ଆପଣଙ୍କୁ ରିକଭର କରିବାକୁ ଟ୍ରାଏ କରିବି। ଫିର୍ ବି ମୋତେ ଯଦି ଟାଇମ୍ ମିଳିଗଲେ ମୁଁ କିଛି ରିକଭର କରିବାକୁ ଟ୍ରାଏ କରି, ସେମିତି କିଛି ନାହିଁ। ଭିଡ଼ିଓ ଯଦି ପସନ୍ଦ ହେଉଛି ବୋଲେ ଗୋଟେ ଲାଇକ୍ କରନ୍ତୁ। ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ମିଶିବା ନେକ୍ସଟ ଭିଡ଼ିଓରେ, तब तक के लिए ଟାଟା, ବାଏ।